ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ତାକୁ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ନାରୀ ବଶୀକରଣ ଟୋଟକା, ଯାହାକୁ ଥରେ ମାତ୍ର ପ୍ରୟୋଗ କରି 24 ଘଣ୍ଟା ମଧ୍ୟରେ ଆପଣ ତାଠାରୁ ନିଜର ମନ ମୁତାବକ କାମ ହାସିଲ କରିପାରିବେ। ହଁ ଫ୍ରେଣ୍ଡସ୍, ଏ ବିଧିଟିକୁ କେବଳ ଆପଣ ଶୁକ୍ରବାର ଦିନ କରି ଲାଭ ଉଠାଇ ପାରିବେ। ତେବେ ଏ ବିଧିଟିକୁ ଆପଣ କିପରି କରିବେ, କେଉଁ ସମୟରେ କରିବେ, ଯାହାଦ୍ୱାରା ଆପଣ 100ରୁ 100 ସଫଳ ହେବେ, ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓଟିରେ ବତେଇଦେବି। ଚାଲନ୍ତୁ ଜାଣିବା ପ୍ରଥମେ ଏଇ ବିଧି ପାଇଁ ଆପଣଙ୍କୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏ ବିଧିଟି କରିବା ପାଇଁ ଆପଣ ଅଳ୍ପ ଟିକେ ଚନ୍ଦନ ଆଣିବେ ଏବଂ ସାଧା କାଗଜ। ପ୍ରଥମେ ଆପଣ କ'ଣ କରିବେ ଦେଖନ୍ତୁ, ଆପଣ ଏଇ କାଗଜ ଉପରେ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି କାଜଲ, ଆପଣ ଏଠାରେ କାଜଲ ଲେଖିଦେବେ, ପ୍ଲସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପକ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ବର୍ତ୍ତମାନ ଚନ୍ଦନ ସାହାଯ୍ୟରେ ଆପଣ ଏହିପରି ଘର କରିବେ। ଦେଖନ୍ତୁ, ବର୍ତ୍ତମାନ ଏହିପରି ଘର କରିସାରିଲା ପରେ ମୁଁ ଆପଣଙ୍କୁ କିଛି ନମ୍ବର କହିବି ବା ସଂଖ୍ୟା, ଯାହାକୁ ଆପଣ ୟା ଭିତରେ ଲେଖିଦେବେ। ଦେଖନ୍ତୁ, ପ୍ରଥମ ନମ୍ବରଟି ହେଉଛି 3, ଏଠାରେ ଲେଖିବେ 9, ଏଠାରେ ଲେଖିବେ 6। ବର୍ତ୍ତମାନ ଏଇ ଯେଉଁ ଘରେ ଆପଣ ଲେଖିବେ ସେହି ସ୍ତ୍ରୀ ବା ଝିଅର ଘରର ଆଡ୍ରେସ୍, ଝିଅ ଘର ଠିକଣା। ଏଠାରେ ଆପଣ ଲେଖିଦେବେ, ଗୋଟେ ସ୍ୱସ୍ତିକଟି ଆଙ୍କିଦେବେ। ଏଠାରେ ଆପଣ ନିଜ ଘରର ଠିକଣା ଲେଖିଦେବେ। ବର୍ତ୍ତମାନ ଏହିପରି ଯନ୍ତ୍ରଟି ତିଆରି ହୋଇଯାଇଛି। ଏହା ହେଉଛି ଏକ ବଶୀକରଣ ଯନ୍ତ୍ର ତାବିଜ, ଯାହାକୁ ଆପଣ ଧାରଣ କରି ଏହି ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ ସମ୍ପୂର୍ଣ୍ଣ ରୂପେ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ବଶୀକରଣ ମନ୍ତ୍ରଟିଏ ଲେଖିକି ଦେଖାଉଛି। ମନ୍ତ୍ରଟି ଆପଣ ଏହିପରି ତଳେ ଲେଖିଦେବେ, ଓମ୍ ଚନ୍ଦନମ ଶୂଲିନୀ ଆମୁକଂ ଦେହି ଗ୍ରହଣେ ହୁମ୍ ଫଟ୍ ସ୍ୱାହା। ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଏଠାରେ ବଡ଼ କରି ଆପଣଙ୍କୁ ଭିଡ଼ିଓଟିରେ ଯନ୍ତ୍ରଟି କରିକି ଦେଖାଇଛି। ଆପଣ ଚାହିଁଲେ ଛୋଟିଆ ଯନ୍ତ୍ରଟେ କରି ଏହାକୁ ଆପଣ ଧାରଣ କରିବେ। ବର୍ତ୍ତମାନ ଦେଖନ୍ତୁ ମନ୍ତ୍ରଟି, ଓମ୍ ଚନ୍ଦନମ ଶୂଲିନୀ ଆମୁକଂ ଦେହି ଗ୍ରହଣେ ହୁଁ ଫଟ୍ ସ୍ୱାହା। ଆପଣ ଏ ଯନ୍ତ୍ରଟିକୁ ସିଦ୍ଧ କରିବା ପାଇଁ ଏଇ ମନ୍ତ୍ରର ଉଚ୍ଚାରଣ କରିବେ। ସେଥିପାଇଁ ମନେ ରଖନ୍ତୁ, ଏଠାରେ ଆମୁକଂ ଜାଗାରେ ଆପଣ ନିଜ ପସନ୍ଦର ଯେଉଁ ବି ଝିଅ ବା ସ୍ତ୍ରୀ ଉପରେ ବିଧିଟି ପ୍ରୟୋଗ କରୁଛନ୍ତି ତାର ନାଁଟି ଉଚ୍ଚାରଣ କରିଦେବେ। ତେବେ ମନ୍ତ୍ରର ଆପଣ ଲଗାତାର 51 ଥର ଉଚ୍ଚାରଣ କରିବେ। 51 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଯନ୍ତ୍ର ଉପରେ ଥରିଏ ଫୁଙ୍କିଦେବେ। ବର୍ତ୍ତମାନ କ'ଣ କରିବେ, ଆପଣ ଏଇ ଯନ୍ତ୍ରଟିକୁ ଏହିପରି ଭଲ ଭାବରେ ମୋଡ଼ିଦେବେ। ଏହାକୁ କଳା ସୂତା ସାହାଯ୍ୟରେ ବାନ୍ଧି ଆପଣ ନିଜ ବେକରେ ପିନ୍ଧିବେ କିମ୍ବା ଆପଣ ନିଜ ହାତରେ ବାନ୍ଧିଦେବେ। ଏତିକି କରି ଆପଣ ସେହି ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ ଯାହା ପାଇଁ ଏ ବିଧି କରୁଛନ୍ତି। ସେ ଆପଣଙ୍କର ଏହି ଯନ୍ତ୍ରଟି ହାତରେ ଦେଖିବା ମାତ୍ରେ ସେ ଆପଣଙ୍କ ଆଡ଼କୁ ମୋହିତ ହୋଇଯିବ, ମାନେ ଆକର୍ଷିତ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ବର୍ତ୍ତମାନ ମନେ ରଖନ୍ତୁ ଯେ ଏ ବିଧିଟିକୁ ଆପଣ କେବଳ ଦିନ 3ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।